ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଅଛି କି livestock inspector, forester and forest guard, ଏ ତିନୋଟି ପୋଷ୍ଟର ଭ୍ୟାକେନ୍ସି ଆସିଅଛି, ଯାହାକୁ କି ଆପଣମାନେ 26/10ରୁ ବର୍ତ୍ତମାନ ତାର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ଆପଣମାନେ 25/11 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 26/10ରୁ 25/11 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଏଥିପାଇଁ ଆପଣମାନଙ୍କ ୱେବସାଇଟ୍ ଗଲା www.osssc.gov.in। ଆପଣମାନେ ଏହି ତିନୋଟି ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତିନୋଟି ପୋଷ୍ଟକୁ ପୁଣି ଥରେ କହିଦେଉଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼। ବୁଝିହେଲା ତ ପିଲାମାନେ? ପିଲାମାନେ, ତ ଚାଲନ୍ତୁ ଦେଖିବେ ଏହାର ଫୁଲ୍ ଡିଟେଲ୍ସ। ଏବଂ ପିଲାମାନେ, ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଦେବି। ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, କେମିତି ଆପଣ ଚାକିରି ପାଇବେ ଏବଂ କେତେ ଆପଣ ଏଜ୍ ବୟସ ସୀମା କେତେ ରହୁଛି, ଟୋଟାଲ୍ ଡିଟେଲ୍ସ ମୁଁ ଦେବି। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଲାମାନେ, ପ୍ରଥମେ ଦେଖ, ଆପଣ ଦେଖିପାରୁଥିବେ 719ଟି ଭ୍ୟାକେନ୍ସି ରହିବ। ବର୍ତ୍ତମାନ ଆପଣମାନଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର 719ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣମାନଙ୍କର ଏଥିପାଇଁ ଆପଣମାନଙ୍କର ସ୍କେଲ୍ ପେ ମଧ୍ୟ ପିଲାମାନେ ବର୍ତ୍ତମାନ ଦେଖ, ଆମେ ଦେଖିବା ଲାଇଭ୍ ପରେ ଆମେ ଟୋଟାଲ୍ ଡିଟେଲ୍ସ ଦେଖିବା କେତେ କେଉଁଥିରେ ଆପଣଙ୍କ ଭ୍ୟାକେନ୍ସି ଅଛି, livestock inspector, forest guard, forester। କିନ୍ତୁ ବର୍ତ୍ତମାନ ଦେଖ, live stock inspector scale pay କେତେ ଗଲା ଆପଣମାନଙ୍କୁ। ଯଦି ଆପଣମାନେ ଚାକିରି ପାଆନ୍ତି, ତାହେଲେ ଆପଣଙ୍କ ଦରମା ରହିବ 21,700 ରହିବ ଏବଂ ଏହା ମଧ୍ୟ ଆପେ ବଢ଼ିବ, ହେଲା। ଏବଂ ସେଇ ଫରେଷ୍ଟମାନଙ୍କର, ଫରେଷ୍ଟର ଯେଉଁମାନେ, ସେମାନଙ୍କ ଦରମା ରହିବ 25,500 ଏବଂ ଫରେଷ୍ଟ ଗାର୍ଡ଼ମାନଙ୍କର ରହିବ 19,900 ପର୍ଯ୍ୟନ୍ତ ଦରମା ରହିବ, ହେଲା। ଆଉ ମଧ୍ୟ କହିଲେ ଆପଣମାନେ ଏଲିଜିବିଲିଟି ଏଜ୍, ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଏଜ୍ କ୍ୱାଲିଫିକେସନ୍ କହିଲେ ଆପଣମାନଙ୍କ ବୟସ ସୀମା ମିନିମମ୍ 18 ବର୍ଷରୁ ଆପଣମାନଙ୍କ ବୟସ ସୀମା 38 ବର୍ଷ ହୋଇଥିବା ଦରକାର। 18ରୁ 38, ଯେଉଁଥିରେ କି ଆପଣମାନଙ୍କର 38 ବର୍ଷ କେଉଁ ପର୍ଯ୍ୟନ୍ତ ନା ଫାଷ୍ଟ 1 ଜାନୁଆରୀ 2023 କି ଆପଣଙ୍କ ବୟସ ସୀମା 18ରୁ 38 ଭିତରେ ହୋଇଥିବା ଦରକାର। ଆଉ ଏଥିପାଇଁ ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁମାନେ ପକାଇ ପାରିବେ, ସେମାନଙ୍କ ପାଇଁ କ'ଣ କରିବେ ନା +2 ଭୋକେସନାଲ୍ କରିଥିବା ଦରକାର କିମ୍ବା +2 ସାଇନ୍ସ କରିଥିବା ଦରକାର ଏବଂ ଯେଉଁଥିରେ କି ଆପଣଙ୍କର ଆନିମଲ୍ ହଜବେଣ୍ଡରୀ ଗୋଟେ ସବଜେକ୍ଟ ରହିଥିବ, ସେଥିପାଇଁ ଆପଣମାନେ ପକାଇ ପାରିବେ। ଏବଂ ଫରେଷ୍ଟର ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା +2 ସାଇନ୍ସରେ ପାସ୍ କରିଥିବା ଦରକାର, ୱିଥ୍ କ'ଣ କଲା ନା ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ବେସିକ୍ କମ୍ପ୍ୟୁଟର ନଲେଜ୍ ମାନେ ପିଲାମାନେ, ଆପଣମାନଙ୍କ ପାଖରେ PGDCA ବା DCA ଏଇଭଳି ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଫରେଷ୍ଟ ଗାର୍ଡ଼ ପାଇଁ କହିଲା କ'ଣ ନା ଆପଣମାନେ 10th pass କରିଥିବା ଦରକାର। କିନ୍ତୁ ଆପଣମାନଙ୍କର ନିଶ୍ଚିନ୍ତ ରୂପେ ବୟସ ସୀମା ଆପଣମାନଙ୍କର 18 ବର୍ଷରୁ 38 ବର୍ଷ ମଧ୍ୟରେ ହୋଇଥିବା ଦରକାର। ବୁଝିହେଲା ତ ପିଲାମାନେ? ଆଉ ମଧ୍ୟ ସେଇଭଳି କହିଲା ଏଜ୍ ରିଲାକ୍ସେସନ୍ କହିଲା 5 ବର୍ଷ କହିଲା SC, ST, SEBC women category ମାନଙ୍କ ପାଇଁ, ଆଉ PWD category ମାନଙ୍କ ପାଇଁ ହେଉଛି 10 ବର୍ଷ। ବୁଝିହେଲା ତ ପିଲାମାନେ? ଏବେ ଆମେ ଦେଖିବା ଆଉ ସବୁ କ'ଣ କହିଲା। ଦେଖ, ଆପଣମାନେ ଏକ୍ଜାମିନେସନ୍ ଫିସ୍, ଆପଣମାନଙ୍କୁ ଏଥିପାଇଁ କୌଣସି ଏକ୍ଜାମିନେସନ୍ ଫିସ୍ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଆଉ ଲାଷ୍ଟ ଡେଟ୍ କହିଲା ଆପଣମାନଙ୍କର କେତେ କହିଛି, 25/11/2023 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍। ଆଉ ଆପଣମାନେ ଏହାକୁ ଆପ୍ଲାଏ କେମିତି କରିବେ ନା osssc.gov.inରେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ କରିକି ଆପଣ ଏହାକୁ ଆପ୍ଲାଏ କରିପାରିବେ, ହେଲା। ଆଉ ପିଲାମାନେ ଦେଖ, ଏଥିରେ ମଧ୍ୟ ପିଲାମାନେ ଆପଣମାନେ ବହୁତ ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିବେ ଯେ ଆପଣ ଯେତେବେଳେ ଫଟୋଟେ ବା ଫଟୋ ପାଇଁ ସିଗ୍ନେଚର୍ କରୁଛନ୍ତି, ଯେଉଁ ଅପଲୋଡ଼ କରୁଛନ୍ତି, ସେଥିପାଇଁ ଆପଣମାନଙ୍କର କେତେ କେବି ରହୁଛି। ଦେଖ, କହିଲା full specimen signature of applicant। କ'ଣ କରିବା ନା ସିଗ୍ନେଚର୍ ଆପଣଙ୍କ JPG ଆଉ JPEG PNG ଫର୍ମରେ ଥିବା ଦରକାର, ଯାହାକୁ ଆପଣମାନଙ୍କର କେତେ ନା 20 କେବିରୁ 50 କେବି ଭିତରେ ଆପଣମାନଙ୍କର ତା'ର 50 କେବି ଭିତରେ ଆପଣମାନଙ୍କର ଏଇଟା ଡାଉନଲୋଡ଼ ହୋଇଥିବା ଦରକାର। ଯଦି ହେଲା, ଆପଣମାନେ ସେଥିପାଇଁ ଆପ୍ଲାଏ ମାନେ ଅପଲୋଡ଼ କରିପାରିବେ, ନହେଲେ ଆପଣଙ୍କର ଅପଲୋଡ଼ ହେବନି। ବୁଝିଲା ତ ପିଲାମାନେ? ସେଇଭଳି ଫଟୋ ମଧ୍ୟ କହିଲା କେତେ ନା 20 କେବିରୁ 100 କେବି ମଧ୍ୟରେ ଆପଣମାନଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣ ଅପଲୋଡ଼ କରିବେ। ପୁଣି ଥରେ ଦେଖ ପିଲାମାନେ, 20 କେବିରୁ 100 କେବି ଆପଣମାନଙ୍କର ଫଟୋ, ହେଲା।
ଆଉ ଏଥିପାଇଁ ମଧ୍ୟ ଆପଣମାନଙ୍କ ସମସ୍ତ ସାର୍ଟିଫିକେଟ୍ ହେଲା, ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଆଉ ପିଲାମାନେ, ରିଟିନ୍ ଟେଷ୍ଟର କେବେ ଆପଣଙ୍କର ପ୍ଲେସ୍ ଆଉ ଡେଟ୍ ରିଟିନ୍ ଟେଷ୍ଟ ହେବ ନା ଫେବୃଆରୀ 24ରେ, ଫେବୃଆରୀ ମାସରେ ହିଁ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ହେଲା। ଏବଂ ପିଲାମାନେ ଦେଖ, ଏଥିପାଇଁ ରିଟିନ୍ ଟେଷ୍ଟ କହିଲା ଆପଣଙ୍କର କେତେ ମାର୍କର କୋଶ୍ଚିନ୍ ଆସିବ ନା ଆପଣଙ୍କର 150 ମାର୍କର କୋଶ୍ଚିନ୍ ଆସିବ ୱିଥ୍ MCQ ଟାଇପ୍ରେ, ହେଲା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ OMR, ଯେଉଁଥିରେ ଇଂଲିଶର 25 ମାର୍କର 25ଟି କୋଶ୍ଚିନ୍, ଓଡ଼ିଆ 25ଟି କୋଶ୍ଚିନ୍ 25 ମାର୍କ, ଆରିଥମେଟିକ୍ ରହିବ 25ଟି କୋଶ୍ଚିନ୍ 25 ମାର୍କ, ଜେନେରାଲ୍ ନଲେଜ୍ ରହିବ 25ରୁ କୋଶ୍ଚିନ୍ 25 ମାର୍କ, କମ୍ପ୍ୟୁଟର ନଲେଜ୍ ମଧ୍ୟ 25ରୁ 25, ଜେନେରାଲ୍ ସାଇନ୍ସ ମଧ୍ୟ 25ରୁ 25, ହେଲା। ଏଇଭଳି ଆପଣ 150 କୋଶ୍ଚିନ୍କୁ 150 ମାର୍କ ରହିବ ଏବଂ ଆପଣ ଟାଇମ୍ ରହିବ ମଧ୍ୟ 150 ମିନିଟ୍ ବା 2 ଘଣ୍ଟା 30 ମିନିଟ୍ ରହିବ। ଏବଂ ଆପଣମାନଙ୍କ ନେଗେଟିଭ୍ ମାର୍କିଂ କେତେ କହିଲା ନା 0.50 ମାର୍କ ପର କୋଶ୍ଚିନ୍। ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ହାଫ୍ ମାର୍କ କଟିବ। ତ ପିଲାମାନେ, ବର୍ତ୍ତମାନ ଆଜିର ମୁଁ ଏତିକି ଏଇ ଭିଡ଼ିଓଟି କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଦେବି ଯେ ଆପଣଙ୍କର କେତେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କେତେ ରହିବ, ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ପାଇଁ କେତେ ରହିବ, ହେଲା, କେଉଁଠି କେତେ ପୋଷ୍ଟ ଅଛି, ଏ ଫୁଲ୍ ଡିଟେଲ୍ସ ଆଣିବି। ତ ପିଲାମାନେ, ନିଶ୍ଚିନ୍ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲା ଯଦି ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.